ନମସ୍କାର। ରାଜ୍ୟରେ ବିଜେପି ସରକାରଙ୍କୁ ବର୍ଷେ ପୂରିଛି ଆଉ ରାଜ୍ୟ ସରକାର ଏବେ ଲୋକଙ୍କୁ ରିପୋର୍ଟ କାର୍ଡ଼ ଦେଉଛନ୍ତି। ଏ ବର୍ଷକ ଭିତରେ କ'ଣ ସବୁ କରିଛନ୍ତି ଲୋକଙ୍କ ପାଇଁ, ତାର ହିସାବ ମଧ୍ୟ ଲୋକଙ୍କ ପାଖରେ ରଖୁଛନ୍ତି। ଆଜି ଜଙ୍ଗଲ ଓ ପରିବେଶ ଶ୍ରମ ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବା ଯେ ତାଙ୍କ ବିଭାଗରେ କ'ଣ ସବୁ ଏ ବର୍ଷକ ଭିତରେ କାର୍ଯ୍ୟକ୍ରମ ନିଆଯାଇଛି ଆଉ ସିଏ ଏ ବର୍ଷକର ଅନୁଭବ ତାଙ୍କର କ'ଣ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଙ୍ଗଲ ଓ ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାର୍। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏ ବର୍ଷେ ବିତିଗଲା ନୂଆ ସରକାରଙ୍କୁ। ଏ ବର୍ଷକ ଭିତରେ ଆପଣଙ୍କର ଅନୁଭବ କ'ଣ, ଅନୁଭୂତି କ'ଣ, କେତେ ଡିପାର୍ଟମେଣ୍ଟକୁ ଚିହ୍ନିଛନ୍ତି ଆଉ କ'ଣ କ'ଣ ସବୁ ଡେଲିଭର କରିବା ପାଇଁ ଲକ୍ଷ୍ୟ ରଖିଥିଲେ ଆଉ କେତେ ଦୂର ସଫଳ ହେଇଛନ୍ତି?
ଭାରତୀୟ ଜନତା ପାର୍ଟି ବିଜେପିକୁ ବର୍ଷେ ପୁରୁଛି, 11 ମାସ ହେଇଛି ଆମ ସରକାର ଆସିଲା ପରେ। ମୁଁ ତ ଆପଣଙ୍କୁ ଏତିକି କହି ରଖେ, ଭାରତୀୟ ଜନତା ପାର୍ଟି ଏଇଭଳିଆ ଏକ ସରକାର ଯେଉଁଟାକି ନିର୍ଦ୍ଦିଷ୍ଟ ଏକ ଭିଜନ ଏବଂ ଗୋଟେ ଲକ୍ଷ୍ୟ, ଗୋଟେ ବିଚାରକୁ ନେଇକି ଭାରତବର୍ଷରେ ଶାସନ କରୁଛି। ଯେଉଁ ଶାସନ ଦୀର୍ଘ ଲମ୍ବା ସମୟ ଧରିକି ଜନସାଧାରଣଙ୍କର ଆଶା ଏବଂ ଆକାଂକ୍ଷା ଥିଲା ଏବଂ ଦେଶ ଏବଂ ରାଜ୍ୟ ମଧ୍ୟ ଚାହୁଁଥିଲା। ଆଉ ମୋର ଚିନ୍ତାଧାରା, ମୋର ବିଚାର ଅନୁସାରେ ସେ ସରକାର ଆସିଛି, ବର୍ଷେ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ସାଧାରଣ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ସୁନ୍ଦର ଡେମୋକ୍ରେସିକୁ ସମ୍ମାନ ଦେଇଛନ୍ତି। ଗଣତାନ୍ତ୍ରିକ ଯେଉଁ ସିଷ୍ଟମ୍ ଅଛି, ଯଦି ସରକାର ପରିବର୍ତ୍ତନ ହୁଏ, ନିଶ୍ଚିତ ଭାବରେ ରାଜ୍ୟର ଜନସାଧାରଣଙ୍କର ଲାଭବାନ ହେବେ। ସେ ଆଧାରରେ ଭାରତୀୟ ଜନତା ପାର୍ଟି 11 ମାସ ଭିତରେ ମୁଁ ଏତିକି ଦେଖୁଛି, ସବୁ ବିଭାଗ ତତ୍ପରତା ପ୍ରକାଶ କରିଛି। ସବୁ ମନ୍ତ୍ରୀ ପ୍ରତ୍ୟେକ ଦିନର ସମୟକୁ ସେମାନେ ବିନିଯୋଗ କରୁଛନ୍ତି। ଆପଣ ବିଶ୍ୱାସ ହେବେନି, ମୁଁ କୌଣସି ମନ୍ତ୍ରୀକୁ ଦେଖିନି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତାଙ୍କ ଏଜେଣ୍ଡା ଯଦି ଦେଖିବେ, ସିଏ ଚାରି ଚାରିଥର ବିଧାୟକ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାର ଟାଇମ୍ କନଜମ୍ପସନ୍, ତାଙ୍କର ଯେଉଁ ଟାଇମ୍ କନଜମ୍ପସନ୍ଟା ଆପଣ ଦେଖୁଥିବେ, ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ଆପଣଙ୍କର 11 ମାସ ଭିତରେ ପାଖାପାଖି 80% ପାଖାପାଖି ଜିଲ୍ଲାକୁ କଭର କରିଥିବେ। କେଉଁଥିପାଇଁ ଚାହିଁଥିଲେ ଆମେ ବି ଆରାମସେ ଏଠୁ କଣ୍ଟ୍ରୋଲିଂ କରିଥାନ୍ତେ। ତ ମୁଁ ସେଇଟାକୁ ମୋର ଏକ୍ସପିରିଏନ୍ସ, ମୁଁ ବି ସମ୍ମାନ ସହକାରେ ଏତିକି କହିପାରିବି, ନିଶ୍ଚିତ ଭାବରେ ରାଜ୍ୟବାସୀ ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି ଏବଂ ବିକାଶକୁ ଚାହୁଁଥିବା ପାର୍ଟି ଆସିଛି। ମୁଁ ମଧ୍ୟ ସେ ପାର୍ଟିରେ ସ୍ଥାନ ପାଇଛି ଏବଂ ମନ୍ତ୍ରୀ ପଦ ପାଇଛି। ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ବିଭାଗ ମଧ୍ୟ ମୁଁ ଦେଖିଛି, ମୁଁ ବି ଦେଖିଛି, ମୁଁ ଯେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଛି ସେଇଟା ବି ବୋଧେ ଡେନ୍ସ ଫରେଷ୍ଟ, ଶିମିଳିପାଳ ଅଞ୍ଚଳରୁ ବିଲଙ୍ଗସ୍ କରୁଛି। ବିଗତ ଦିନମାନଙ୍କର ଅଫିସରମାନଙ୍କୁ ବି ଦେଖିଛି, ଅଫିସରମାନଙ୍କର କାର୍ଯ୍ୟକଳାପକୁ ଦେଖିଛି ଏବଂ ବିଭାଗ କ'ଣ କରେ ସେ ବି ଜାଣିଛି। ଲମ୍ବା ସମୟ ଧରିକି ଆପଣଙ୍କର କୋର୍ ଏରିଆ, ସାଞ୍ଚୁରୀ ଏରିଆର ତାଙ୍କର କାର୍ଯ୍ୟକଳାପ ମୁଁ ଦେଖିଛି। ଆମ ସରକାର ଆସିଲା ପରେ ମୁଁ ଯେ ଭାବୁଛି, ମୁଁ 11 ମାସ ଭିତରେ ମୁଁ ସାଟିସ୍ଫାଏ ନୁହେଁ, still now I am not satisfy। କିନ୍ତୁ ମୁଁ ଭିଜନ୍ ରଖିଛି ଏବଂ ସରକାର ରଖିଛି, ଯାହା ଯାହା ଜନସାଧାରଣ ଯାହା ଚାହୁଁଛନ୍ତି, ଧୀରେ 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 କି ଆମର ଯାହା ସବୁ ମ୍ୟାନିଫେଷ୍ଟୋରେ ଥିଲା, ଧୀରେ ଧୀରେ ନିଶ୍ଚିତ ଭାବରେ ସରକାର ଫିଲ୍ଅପ୍ କରୁଛନ୍ତି।
ଏଇ ଯେଉଁ ଜଙ୍ଗଲ ପରିବେଶ, ଏଇ ଯେଉଁ ଡିପାର୍ଟମେଣ୍ଟ, ଆର କ'ଣ ଏ ବର୍ଷକ ଭିତରେ ଆପଣଙ୍କର ଆଚିଭମେଣ୍ଟ ରହିଛି? ସେଇଭଳି ଶ୍ରମ ବିଭାଗ।
ଏଇ ଯେଉଁ 11 ମାସ ଭିତରେ ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ତାଙ୍କର ଚିନ୍ତାର ପରିବର୍ତ୍ତନ, କାର୍ଯ୍ୟର ପରିବର୍ତ୍ତନ ଆସିଛି। ମୁଁ ଜଏନ୍ କଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଡିଭିଜନ ମାନଙ୍କରେ ଟେଣ୍ଡର ହେଉନଥିଲା, ଆମର ସ୍ପେଶାଲ ଫରେଷ୍ଟ କୋଡ଼୍ ଅଛି। ଫରେଷ୍ଟ କୋଡ଼୍ କହୁଛି ଆପଣଙ୍କର ଡିପାର୍ଟମେଣ୍ଟାଲ କାମ ଏକ୍ଜିକ୍ୟୁସନ୍ କରିବେ, ନିଜେ ହିଁ କାମ କରିବେ।
ମୁଁ ଆସିଲା ପରେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ ନିଜେ କାମ ଗୁଡ଼ାକ ଏକ୍ଜିକ୍ୟୁସନ୍ କରୁଛି, ଆପଣମାନେ କାହିଁ ଟେଣ୍ଡର କରୁନାହାନ୍ତି, ଏ କଥା ମୁଁ ରିଭ୍ୟୁ ମିଟିଂରେ କହିଥିଲି। ଏବଂ ତୁରନ୍ତ ପ୍ରତ୍ୟେକ ଡିଭିଜନରେ, ଟେରିଟୋରିଆଲ ଡିଭିଜନରେ ଆପଣଙ୍କୁ ଟେଣ୍ଡର ଡିଏଫ୍ଓ ମାନେ କରିଛନ୍ତି, ଯେଉଁଟାକି ଅନଲାଇନ୍ ଟେଣ୍ଡର ବି ହେଇଛି, କିଛି ଆପଣଙ୍କର ଅଫଲାଇନ୍ ଟେଣ୍ଡର ବି ହେଇଛି, ଯେଉଁଟାକି ଆଗରୁ ହେଉନଥିଲା। ଏ ଟ୍ରାନ୍ସପେରେନ୍ସି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ପଇସା ସେଠି ବି ଲାଗୁଛି। ତ ଏ ଯେଉଁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଅଫିସର ମାନେ ଅଲଗା ସିଷ୍ଟମରେ ସବୁ, ଯେଉଁଟାକି ଟ୍ରାନ୍ସପେରେନ୍ସି, ଟାଇମ୍ ବାଉଣ୍ଡ ବି। ଏତିକି କହିପାରିବେ ଯେ 11 ମାସ ଭିତରେ ଆପଣଙ୍କର ଆମ ବିଭାଗ ଯେଉଁ କାର୍ଯ୍ୟକଳାପଟା ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦିଶିବନି। ଏଥର ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ମନ୍ତ୍ରୀ ହେଲା ପରେ ସେ ଡେନ୍ସ ଫରେଷ୍ଟ ଭିତରେ 2750 ବର୍ଗ କିଲୋମିଟରରେ ନିଆଁ ପୁରା ଜିରୋ।
ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଖରାଦିନେ ବେଶୀ ହେଡ଼ଲାଇନ୍ସରେ ରୁହେ ଯେ ଜଙ୍ଗଲ ନିଆଁ ପାଇଁ। ଏଥର ସେଭଳି ନ୍ୟୁଜ୍ ବହୁତ କମ୍। କିନ୍ତୁ ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ଆଚିଭମେଣ୍ଟ ହେଇଛି, ଆର କ'ଣ ମାନେ ଆ ପଛର ଷ୍ଟ୍ରାଟେଜି କ'ଣ? ଯେଉଁ ଆପଣ ଟେକ୍ନୋଲୋଜି ଡ୍ରୋନ୍ ସିଷ୍ଟମରୁ ନା ଏଆଇ ମାଧ୍ୟମରେ, ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଆପଣ ଜାଣିବାକୁ ପାଉଛନ୍ତି କେଉଁଠି ନିଆଁ ଲାଗୁଛି ବା କେଉଁଠି କାର୍ଯ୍ୟ ହେଉଛି? କେମିତି ଏଇଟାକୁ ମ୍ୟାନେଜ୍ କଲେ?
ଏଥିରେ ଆପଣ ଦେଖିବେ, ଏବେ ଶିମିଳିପାଳ କଥାଟା ବହୁତ ଜାଗାରେ ଶିମିଳିପାଳ ନାହିଁ ବୋଲି ଅନ୍ୟାନ୍ୟ ସବୁ ଏରିଆରେ ବି ଏଆଇ କ୍ୟାମେରା ସବୁ ଲାଗିଛି। ମୁଁ ବି ଏବେ ଶିମିଳିପାଳ ଯେଉଁ ଅଞ୍ଚଳରେ ମୁଁ ବିଲଙ୍ଗସ୍ କରୁଛି, ମୁଁ କେବେ ଯାଇନଥିଲି ସେ କୋର୍ ଏରିଆକୁ। ଏବେ ପାଖାପାଖି ତିନି ଥର ଚାରି ଥର ଗଲି। ମାନ୍ୟବର ମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ବି ଏବେ ଯାଇଥିଲେ। ଆଉ ଆଗରୁ ବି ସେମିତି ବିଧାୟକମାନେ ବି ସବୁ ଯାଉଛନ୍ତି, ଦେଖୁଛନ୍ତି। ପ୍ରତ୍ୟେକ ଜାଗାରେ ଆମର କ୍ୟାମେରା ଲାଗିଛି। ଆପଣ ଛୋଟ ଜୀବଟା ଯଦି ଯିବ, ତାର ଅଟୋମେଟିକ୍ ସେ କ୍ୟାମେରା କ୍ୟାପ୍ କରିଦେବ ଏବଂ ସେଥିରୁ ଆମେ ଡେଟା ନେଇକି ଏବଂ ଯିଏ ଅସାମାଜିକ ଲୋକ, ଶିକାରୀ ହଉ କିମ୍ବା ଜୀବଜନ୍ତୁକୁ ମାରୁଥିବା ଲୋକ କିମ୍ବା ଜଙ୍ଗଲ ମାଫିଆମାନଙ୍କୁ ସାଙ୍ଗେ ସାଙ୍ଗେ ସେଇ କ୍ୟାମେରା ମାଧ୍ୟମରେ ଫଟୋ ନେଇକି ଆମେ ତାକୁ ତର୍ଜମା କରିକି ଏବେ ସବୁ ବିଭିନ୍ନ ପ୍ରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଇ ଯେଉଁ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ଗଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ବାରମ୍ବାର ବିଭିନ୍ନ ସେ ପେରିଫେରି ଲୋକଙ୍କୁ ବି ବୁଝେଇଛି, ଦେଖ, ଅଯଥାରେ ତୁମେ ଜଙ୍ଗଲ ଶିକାରୀ କରନି କି ନିଆଁ ଜଳାଅନି, କ୍ୟାମେରା ଅଛି। ସେ କ୍ୟାମେରା ଯେଉଁ ଜାଣିଲା ପରେ ଲୋକ ବହୁତ କମିଯାଇଛି ଶିକାରୀଠୁ ଆରମ୍ଭ କରି ଆଉ ଯେଉଁମାନେ ଶିକାରୀ ଯାଉଛନ୍ତି, ପ୍ରତ୍ୟେକ ରାସ୍ତାରେ ଯେଉଁ ଯାଆନ୍ତି, ସେଥିରେ ଲାଗିଛି। ପରବର୍ତ୍ତୀ ସମୟରେ 2 ଦିନ 3 ଦିନ ଭିତରେ ସେମାନଙ୍କୁ ଧରାଇକି କାର୍ଯ୍ୟାନୁଷ୍ଠାନ ନିଆହେଉଛି। ନିଶ୍ଚିତ ଭାବରେ ଟେକ୍ନୋଲୋଜି ଆମକୁ ବହୁତ ସାହାଯ୍ୟ କରିଛି।
ଯେଉଁ ଆପଣ ଦେଖିବେ, ଆ ଭିତରେ ଗଛ ଲଗେଇବା, ତାକୁ ମଧ୍ୟ ଫରେଷ୍ଟଟାକୁ ବଢ଼େଇବା ପାଇଁ ଆପଣ ଇମ୍ପୋର୍ଟାନ୍ସ ଦେଇ ଆସୁଛନ୍ତି। ତାଳ ଗଛ ଲଗେଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ଏଇ ଯେଉଁ ଘଡ଼ଘଡ଼ି ବା ଲାଇଟନିଂ ରୁ ଜୀବନ ରକ୍ଷା କରିବା ପାଇଁ। ଇଏ କେତେ ଦୂର ଯାଇଛି, ଏ କାମ କେତେ ଆଡ଼ ପର୍ଯ୍ୟନ୍ତ ଯାଇଛି, ଆଉ କ'ଣ ଭିଜନ ରହିଛି ଆଗାମୀ ଦିନରେ ଫରେଷ୍ଟକୁ ବଢ଼େଇବା ପାଇଁ?
ଦେଖନ୍ତୁ, ଆମ ପାଖରେ ତ ଏବେ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଏଟାକୁ ସମ୍ପୂର୍ଣ୍ଣ ଭାବରେ ତ ଆମେ ରୋକି ପାରିନୁ। ଗତ ବର୍ଷ 24-25 ଆମେ 19 ଲକ୍ଷ ତାଳ ଗଛ ଲଗେଇଥିଲୁ। ସେଇଟା ବି ଲମ୍ବା ଯୋଜନା। ଗତ ବର୍ଷ ଜଷ୍ଟ ଲାଗିଛି। ଏଥର ମଧ୍ୟ ଆମର ଆପଣଙ୍କର ରେଭିନ୍ୟୁ ମିନିଷ୍ଟର SRC ବି ନିର୍ଦ୍ଦେଶ ବି ଦେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାଳ ଗଛ ଲଗେଇବ, କାହିଁକିନା ସେଇଟା ଆପଣଙ୍କୁ ବଜ୍ରପାତରୁ ଆମକୁ ରକ୍ଷା କରିବ। ବହୁତ ପାହାଡ଼ିଆ ଏରିଆରେ ଯେଉଁ ଯେଉଁ ଜାଗାରେ ଆମର ସବୁ ବ୍ଲାକ୍ ସ୍ପଟ୍ ସବୁ ଆଇଡେଣ୍ଟିଫାଏଡ଼୍ କରାହେଇଛି, କେଉଁ କେଉଁ ଅଞ୍ଚଳରେ ଅଧିକରୁ ଅଧିକା ସବୁ ବିଜୁଳି ବଜ୍ରପାତ ପଡ଼ୁଛି, ସେଇ ଅଞ୍ଚଳରେ ଆମର ଲଗେଇବାର ଯେଉଁ ବ୍ୟବସ୍ଥା ଅଛି, ଏଥର ମଧ୍ୟ ଆମେ ଲଗେଇବୁ। ଏବଂ ବୃକ୍ଷରୋପଣର ସୱାଲ ନିଶ୍ଚିତ ଭାବରେ ଆମେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବୁ, ଡ୍ରୋନ୍ କ୍ୟାମେରା ୟୁଜ୍ କରିବୁ। ଯେଉଁ ଯେଉଁ ଅଞ୍ଚଳରେ 25-26 ଆମେ ସବୁ ୟୁଜ୍ କରିବୁ, ପ୍ରି ମେଜରମେଣ୍ଟ ନିଆହେବ ଲାର୍ଜ ସ୍କେଲରେ, ଯେଉଁଟାକି ଯେଉଁମାନେ ସବୁ ଲଗାଉଛନ୍ତି ତାଙ୍କ ପାଇଁ ବି ଯଦି ସେ କରପସନ୍ଟା ବଢ଼ିବ, ନିଶ୍ଚିତ ଭାବରେ ସେମାନେ ଧରା ପଡ଼ିବେ ଏବଂ ସରକାରକୁ କାର୍ଯ୍ୟାନୁଷ୍ଠାନ ନିଆ ସୁବିଧା ହେବ।
ଗୋଟେ କଣ୍ଟିନ୍ୟୁସ୍ ଆମେ ଦେଖୁଥିଲୁ ହାତୀ ଜୀବନ ଯାଉଛି, ହାତୀ ଗୁଡ଼ିକର ଜୀବନ ଯାଉଛି, ରେଲ ମାଧ୍ୟମରେ ହଉ ବା କରେଣ୍ଟ ମାଧ୍ୟମରେ ହଉ ବା ପୋଚିଂ ହଉ, ଏମିତି ସବୁ ଯାଉଛି। ଆପଣ ଏଇ ବର୍ଷକ ଭିତରେ ଯଦି ଆମେ ଡାଟା ଦେଖିବା, 40ଟା ପାଖାପାଖି ହାତୀଙ୍କ ଜୀବନ ଯାଇଛି ବିଭିନ୍ନ କାରଣରୁ।
ତା ସହିତ ବାଘଙ୍କର ମଧ୍ୟ ଜୀବନ ଯାଇଛି। ତେଣୁ ଏଇ ଯେଉଁ ଏଲିଫ୍ୟାଣ୍ଟ ଡେଥ୍ ହଉ ବା ଟାଇଗର ଡେଥ୍ ହଉ, ତାକୁ ଡିକ୍ରିଜ୍ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ରିଜନ୍ ରହିଛି ଡେଥ୍ର, ଏଜିଂ ପ୍ରୋସେସ୍ ଗୋଟେ ରହିଛି, ତା ସହିତ ଆପଣଙ୍କର ଏଇ ଯେଉଁ ପୋଚିଂ କରାଯାଉଛି, ଆକୁ କିଭଳି ହ୍ୟାଣ୍ଡେଲ୍ କରିବା ପାଇଁ ବର୍ଷକ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି?
ନିଶ୍ଚିତ ଭାବରେ ଆମର 24-25ରେ ଯେତିକି ବି ଡେଥ୍ ହେଇଛନ୍ତି, ଯେତିକି ବି ମୃତ୍ୟୁବରଣ କରିଛନ୍ତି, ଆପଣ ଦେଖିବେ ମ୍ୟାକ୍ସିମମ୍ ଆମର ଇଲେକ୍ଟ୍ରିକ୍ ଦ୍ୱାରା ସବୁ ହେଇଛି। ନ୍ୟାଚୁରାଲି ଡେଥ୍ ତ ସ୍ୱାଭାବିକ କଥା, ସେଟା ଯାହାର ଯେତିକି 50-60 ବର୍ଷ ହେଲା ମାନେ ହାତୀଙ୍କର ଜୀବନ ସେତିକି ଥାଏ। ତ ମୁଁ ଭାବୁଛି ଏ ଯେଉଁ ଆମର ସମନ୍ୱୟର ଅଭାବ ଥାଏ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କିମ୍ବା ରେଲୱେ ଡିପାର୍ଟମେଣ୍ଟ କିମ୍ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଙ୍କ ସହିତ ସଚେତନ। ଏବେ ଆମେ ତାଙ୍କ ସହିତ ଗୋଟେ କନଭର୍ଜେନ୍ସି ମିଟିଂ ସବୁ ହେଉଛି ଆମର, କେମିତି କରିବା ଯଦି ଆମର ଟ୍ରାଇବାଲ୍ ଏରିଆ, ପାହାଡ଼ିଆ ଏରିଆ ହେଇଥିବ, ଇଲେକ୍ଟ୍ରିକ୍ ତାକୁ କେବଲିଂ କରିବା। ଏବଂ ବହୁତ ପ୍ରକାର ଆଣ୍ଟି ସୋସିଆଲ ମାନେ ବି ଅଛନ୍ତି, ଫାଶ ଲଗାଉଛନ୍ତି। ଫାଶ ଲଗେଇକି ସେମାନେ ବଡ଼ ଯେଉଁଟାକି 11 କେଭି, 33 କେଭିରେ ସେମାନେ କନେକ୍ସନ୍ କରିଦେଉଛନ୍ତି, ଯେଉଁଟାକି ହାତୀ କିଛି ଜାଗାରେ ମୃତ୍ୟୁବରଣ କରୁଛନ୍ତି। ମୁଁ ତାକୁ ଆଡ଼ମିଟ୍ କରୁଛି। ତାକୁ ଆମେ ରୋକିବା ପାଇଁ ଏବେ ଆମର ବିଧିବଦ୍ଧ ଭାବରେ ୱାଇଲ୍ଡ ଲାଇଫ୍ ପିସିସିଏଫ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ 3 ମାସ 3 ମାସରେ ମିଟିଂ ହେବ। ଆଉ ଯେଉଁ ଯେଉଁ ଏରିଆ ସବୁ ଆମର ଆଇଡେଣ୍ଟିଫାଏଡ଼୍ ହେଉଛି ବେଶୀ ହାତୀ, ଆମର ଯେମିତି ଅନୁଗୁଳ, ଢେଙ୍କାନାଳରେ ଆମର 771 ହାତୀ ରହୁଛନ୍ତି, 2110ରୁ 771 ଅନୁଗୁଳ, ଢେଙ୍କାନାଳ।
ହାତୀ।
ତ ନିଶ୍ଚିତ ଭାବରେ ସେ ଅଞ୍ଚଳର ପରିବେଶ ଥବ କିମ୍ବା ତାଙ୍କ ଖାଇବା ପିଇବା ଥିବ, ଆମେ ସେ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲାଇଜ୍ କରିକି, ରୋଡ଼ ରାସ୍ତା କରିକି, ରେଲୱେ କରିକି ଡିଷ୍ଟର୍ବାନ୍ସ ହେଇଥିବ, ତାକୁ ଆଖି ଆଗରେ ରଖିକି ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମେ କେମିତି ତାକୁ ଷ୍ଟ୍ରିମଲାଇଜ୍ କରିବା ଏବଂ ଯେଉଁ ଯେଉଁ ଅଞ୍ଚଳରେ ହାତୀ କ୍ଷୟକ୍ଷତି କରୁଛି ସେ ଜାଗାରେ ଆମର ସୋଲାର ଲାଇଟ୍ ଲଗାଇବା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଏ ଦିଗରେ ମଧ୍ୟ ଆମର ବିଭାଗ ଏବଂ ଯଦି କିଛି କ୍ଷତି କଲା, ମଣିଷକୁ ମାରିଦେଲା, ତାକୁ କେମିତି କମ୍ପେନସେସନ୍ ଇମିଡ଼ିଏଟଲି ଆମେ ଅନୁକମ୍ପା ମାଧ୍ୟମରେ ତାକୁ ଦେବା। ଯେଉଁ ଆଗରୁ 6 ଲକ୍ଷ ଟଙ୍କା ଥିଲା, ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଛୁ ତାକୁ 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଦିଆଯାଉ। ଏ ଦିଗରେ ଆମର ବିଭାଗ ଏବେ ନିରନ୍ତର ଭାବରେ ଚେଷ୍ଟା କରୁଛି।
ସାର୍, ଆପଣ ଯେତେବେଳେ ଦାୟିତ୍ୱ ନେଲେ ବା ନୂଆ ସରକାର ଆସିବା ପରେ ବାଘ ବଂଶକୁ ରାଜ୍ୟରେ ବୃଦ୍ଧି କରିବା ପାଇଁ ଅନେକ କିଛି ପଦକ୍ଷେପ ନେଇଥିଲେ। ସେ ଯୋଜନା ବର୍ତ୍ତମାନ କେତେ ଦୂର ଯାଇଛି ଆଉ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଇଛି ବା ଆଗକୁ ସେଭଳି କିଛି ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି କି?
ବହୁତ ବଡ଼ ପଦକ୍ଷେପ। ମୁଁ ଯେତେବେଳେ ଜଏନ୍ କଲି, ମୁଁ ବି ଟିକେ ନର୍ଭସ୍ ହେଇଯାଉଥିଲି। ଯେତେବେଳେ ଆମେ ଜିନିତକୁ ନେଇକି ଆସିଲେ, ଆପଣଙ୍କର ଶିମିଳିପାଳ ନର୍ଥରେ ରଖା ହେଇଥିଲା, ଚହଲାକୁ ଲାଗିକି ସେଠୁ ସେ ଇନକ୍ଲୋଜରରୁ ଯେତେବେଳେ ତାକୁ ବାହାରେ ଛଡ଼ା ହେଲା, ସିଧା ଝାଡ଼ଖଣ୍ଡ, ବେଙ୍ଗଲ ଦେଇକି ଗୋଟେ ଇସ୍ୟୁ ହେଇଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ବାଦେ ତାକୁ ନେଇ ଆସିକି ଆହୁରି ରିସୋର୍ସ ପର୍ସନକୁ ସେଥିରେ ଡିପ୍ଲଏଡ଼ କରାହେଲା। ତାର ମୁଭମେଣ୍ଟ, ତାର ଆକ୍ଟିଭିଟିକୁ ଡିଟେଲିଂ କରିକି ପଠାହେଲା। ଏବେ ବି ମୁଁ ବି ନିଜେ ବି ଯାଇଛି RCCF ଆମର ବାରିପଦା ଏବଂ ମୁଁ ରାତି 7ଟା ପର୍ଯ୍ୟନ୍ତ ତାର ମୁଭମେଣ୍ଟଟାକୁ ଏବେ ପୁରା ଓପେନରେ ଛଡ଼ା ହେଇଛି ଏବଂ ଜେନାବିଲ, କବାଟ ଘାଇ ପାଖାପାଖିରେ ସବୁ GPS ସିଷ୍ଟମରେ ଟ୍ରାକିଂ କରାହେଉଛି। ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଡିପ୍ଲଏଡ଼ କରାହେଉଛି। ବର୍ତ୍ତମାନ ସେ ସାଉଥ ଇନକ୍ଲୋଜରରୁ ତାକୁ ଛଡ଼ା ହେଇଛି ଏବଂ ଖୁସି ଲାଗିଲା, ତାଙ୍କର ମେଟିଂ ବି ହେଇଯାଇଛି, ଯେଉଁଟାକି ତାର 3 ମାସ ମାନେ 105 ଡେଜ୍ ତାଙ୍କର ଯେଉଁ ରହିଲା, ଅଲରେଡ଼ି ମାସେ ପାଖାପାଖି ହେଇଯାଇଛି। ଦିନ ମୁଁ ଯାଇଥିଲି କବାଟ ଘାଇ ପାଖରେ ରାତିରେ, ସେଠି ଆମର ଯେଉଁମାନେ ସବୁ ୱାଚ୍ କରୁଛନ୍ତି GPS tower ଧରିକି, ସେମାନେ ବି ପୁରା ଦିନ ରାତି ଲାଗିଛନ୍ତି। ପ୍ରାୟ ସ୍ୱାଭାବିକ ସିଏ ଅଛି, ବୁଲାବୁଲି କରୁଛି, କିଛି ଖାଦ୍ୟ ବି କଲେକ୍ସନ୍ କରୁଛି। ସେଇଟା ଖୁସି ଲାଗିଲା। ନିଶ୍ଚିତ ଭାବରେ ଶିମିଳିପାଳ ଯେଉଁ ଥିଲା ବହୁତ ଦିନର ଆଶା ପୂରଣ ହେଇଛି। ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଧୀରେ ଧୀରେ ହେଇକି ଆଡ଼ଜଷ୍ଟ ହେଇଗଲା। ଆଗାମୀ ଭବିଷ୍ୟତରେ ଆମ ପାଇଁ ବି ଗୋଟେ ସମ୍ପତ୍ତି ଜଙ୍ଗଲ ବିଭାଗ ଆମେ ପାଇଲେ। ଅନ୍ୟାନ୍ୟ ସବୁ ଏରିଆ ଡେବ୍ରିଗଡ଼ କଥାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଥିରେ ସେଣ୍ଟ୍ରାଲ ସହିତ କଥା ହେଉଛନ୍ତି। ସେଟାକୁ ଆମେ ବି ସେଥିରେ ଟାଇଗର ରିଜର୍ଭ ଯେଉଁ, ସେଇଟା ବି ଆମେ ପ୍ରପୋଜାଲରେ ରଖିଛେ।
ଶିକାରୀମାନେ ଯେଉଁମାନେ ଜଙ୍ଗଲରେ ଶିକାର କରୁଛନ୍ତି ବନ୍ୟଜନ୍ତୁକୁ, ସେମାନେ ବେଳେବେଳେ ଶିକାର କରୁଛନ୍ତି ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ। ତ ୟାକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସୁଦ୍ଧା?
ଷ୍ଟେଟ୍ର ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ଫରେଷ୍ଟ ଫୋର୍ସ ଯେଉଁ କୁହାହେଉଥିଲା, ସେଥିରେ ଯେହେତୁ ଆମର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଲା, ମାଓବାଦୀମାନଙ୍କର ବିଭିନ୍ନ ସମୟରେ ଆକ୍ଟିଭିଟି ବଢ଼ିଗଲା ଯେ ଆମ ବିଭିନ୍ନ ଅଞ୍ଚଳରୁ ଏମାନେ ଅସ୍ତ୍ରଶସ୍ତ୍ର ଲୁଟି ନେଇଗଲେ, ତାକୁ ଆଖି ଆଗରେ ରଖି ବନ୍ଦ କରାଯାଇଥିଲା। ଏବେ ଆମେ ଆମ ଶିମିଳିପାଳ ଯେମିତି ପୋଲିସ ଫୋର୍ସକୁ ଆମେ ଡିପ୍ଲଏଡ଼ କରୁଛେ, ଆମର ଏମାନଙ୍କୁ ବି ଟ୍ରେନିଂ ଆମେ ଦେବା ବୋଲିକି ଆମେ କଥା ହେଇଛେ। ମଝିରେ ଆମର କାମାକ୍ଷାନଗରର ଯେଉଁ ଫରେଷ୍ଟ ଗାର୍ଡ଼ଟା ତାକୁ ସାମ୍ନାସାମ୍ନି ହେଇକି ତାକୁ ବି ମାରି ଦେଇଛନ୍ତି।
ମାରିଦେଇ
ଶିମିଳିପାଳରେ ବି ଆଗରୁ ହେଇଥିଲା। ତ ସ୍ପେଶାଲ ଆମେ ତାକୁ ଟ୍ରେନିଂ ଦେବା, ଯେଉଁଟାକି ନନ୍ ଗେଜେଟେଡ଼ ଅଫିସରଙ୍କୁ କେମିତି ମାନେ ମୁକାବିଲା କରିବେ, କ'ଣ ନେଇକି ମୁକାବିଲା କରିବେ, ବିଭାଗ ସେ ଦିଗରେ ତର୍ଜମା କରୁଛି। ଆମର ଗୋଟେ ଡିସ୍କସନ୍ ବି ହେଇଯାଇଛି ଆମର PCCF ଲେଭେଲରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ନଜରକୁ ଆଣିକି, ତାଙ୍କ ଦୃଷ୍ଟିକୁ ଆଣିକି ଆଗାମୀ ଭବିଷ୍ୟତରେ ଯେଉଁ ଯେଉଁ ଏରିଆରେ ଆମର ସେନ୍ସିଟିଭ୍ ନାହିଁ, ନୂଆପଡ଼ା ହଉ କିମ୍ବା ଆପଣ ମାଲକାନଗିରି, ଏଇ ଛାଡ଼ିକି ଆମର ଯେଉଁ ଠିକ୍ ମାନେ ଯେଉଁଟାକି ମାଓବାଦୀମାନଙ୍କର ପ୍ରଭାବ ଯେଉଁ ଜାଗାରେ ନାହିଁ, ସେ ଜାଗାମାନଙ୍କରେ ଆମର ଫରେଷ୍ଟ ଫୋର୍ସମାନଙ୍କୁ ମଧ୍ୟ ଆର୍ମ ଦେବାର ବ୍ୟବସ୍ଥା ବି ଆମେ ଧୀରେ ଧୀରେ କରିବାର।
ଥର ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ଥର୍ ଗାଡ଼ି ମଧ୍ୟ ଦିଆହେଇଛି, କାରଣ ଆଗରୁ ସେମାନଙ୍କ ପାଇଁ ସେଗୁଡ଼ିକ ସବୁ ସ୍ୱପ୍ନ ଥିଲା। ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟ, ସେମାନଙ୍କର ଯେଉଁ ଟେକ୍ନୋଲୋଜି, ସେମାନଙ୍କୁ ଏଗୁଡ଼ିକ ଦେବା ଦ୍ୱାରା ସେମାନେ ଆହୁରି କାପାବିଲିଟି ତାଙ୍କର ଯେଉଁ ରହିଛି ସେଇଟା ବଢ଼ିଛି। ଥର୍ ଗାଡ଼ି ଦେବା ଏଇ ଯେଉଁ ଯୋଜନା, ଇଏ କେତେ ଦୂର ସହାୟକ ହେଉଛି ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଯେଉଁ ଅବଷ୍ଟାକଲ୍ ସବୁ ରହୁଥିଲା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ସେମାନଙ୍କୁ କେତେ ସହାୟକ ହେଉଛି ଆଉ ଇଏ ନୀତି ଦ୍ୱାରା ଆପଣଙ୍କ ଡିପାର୍ଟମେଣ୍ଟ କେତେ ମଜବୁତ ହେଇପାରୁଛି?
ପ୍ରତ୍ୟେକ ଜାଗାରେ ଆମର ସେ ଗାଡ଼ିରେ ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବି ଲାଗିଛି, କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲାଗିଛି, ଟର୍ଚ୍ଚ, ବଡ଼ ବଡ଼ ଟର୍ଚ୍ଚ ବି ଦିଆଯାଇଛି। ଏମାନେ ସବୁ ପେଟ୍ରୋଲିଂ କରନ୍ତି କୋର୍ ଏରିଆ ମାନଙ୍କରେ। ଡ୍ୟୁଟି ସେମିତି ପକା ହେଇଛି। ଇଭେନ୍ ଟୁରିଷ୍ଟ ମାନେ ବି ସେ ଯେଉଁ ଗାଡ଼ିରେ ବି ଯାଉଛନ୍ତି, ଦେଖୁଛନ୍ତି। କୋର୍ ଏରିଆରେ ଆମର ବିଲକୁଲ ଏବେ ଆମ ଗାଡ଼ି ଛାଡ଼ିକି ଅନ୍ୟ ଗୁଡ଼ାକ ଆଲାଉ କରାହେଉନି, କାହିଁକିନା ସବୁ ନିଜ ଗାଡ଼ିକି ନେଇକି ଯାଉଥିଲେ, ସବୁ ଦେଖିକି ଆସନ୍ତି। ପରବର୍ତ୍ତୀ ସମୟରେ ସେମାନେ ବନ୍ଧୁକ ଫନ୍ଧୁକ ଧରିକି ଆସୁଥିଲେ। ଏବେ ପୁରା ରେଷ୍ଟ୍ରିକ୍ଟେଡ଼ କରାହେଇଛି କୋର୍ ଏରିଆକୁ। ଆମ ଗାଡ଼ି ପ୍ରତ୍ୟେକ ବିଟ୍ରେ, ପ୍ରତ୍ୟେକ ରେଞ୍ଜରେ ଛଅଟା ସାତଟା ଗାଡ଼ି ରଖାହେଇଛି। ଯଦି ଟୁରିଷ୍ଟ ଚାହିଁବ, ସେ ଭିତରକୁ ଆମ ଗାଡ଼ି ନେଇକି ଯିବ, ଦେଖେଇ ଆଣିବ।
ସାର୍, ଏ ନନ୍ଦନକାନନ ଯେଉଁ ଜୁଲୋଜିକାଲ ପାର୍କ ରହିଛି ଭୁବନେଶ୍ୱରରେ, ତାକୁ ନେଇକି କ'ଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ରହିଛି ଆଗାମୀ ଦିନରେ ନନ୍ଦନକାନନକୁ ନେଇକି?
ନନ୍ଦନକାନନକୁ ଆମେ ୱାର୍ଲଡ କ୍ଲାସ୍ ନନ୍ଦନକାନନ ବନାଇବାର ଯେଉଁ ସରକାରଙ୍କର ଯୋଜନା ଅଛି, ଏଥିରେ ଏବେ 60 କୋଟିର ଯେଉଁ ଟେଣ୍ଡର ହେଇଛି, ବର୍ତ୍ତମାନ କାମ ଜଷ୍ଟ ଆରମ୍ଭ ହେଇଛି। ସେଟା ଗୋଟେ ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ଟିକେ ଲେଟ୍ ହେଇଛି, ଏଇ 2 ମାସ 3 ମାସ ହେଲା ଟେଣ୍ଡର ହେଇଛି। ତ ଏଇ ଯେଉଁ ବର୍ଷା ଆସିଲା, ବର୍ଷା ଆସିଲା ପରେ ସବୁ ପ୍ରକାର ସେଠି ବ୍ୟବସ୍ଥା କରିବା ଆପଣଙ୍କର ଯେମିତି ବାହାରୁ ପର୍ଯ୍ୟଟକ ଆସିବେ, ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଆରାମସେ ଦେଖିପାରିବେ ସବୁ ପ୍ରକାର ସ୍ପେସିସ୍, ଯେଉଁଟାକି ମୁଁ ଏତିକି ଜାଣିଛି, ଭାରତ ବର୍ଷରେ ଆମର ଓଡ଼ିଶାର ନନ୍ଦନକାନନ ଭଳିଆ ସେଭଳିଆ ସ୍କୋପ୍ କୌଣସି ରାଜ୍ୟରେ ନାହିଁ।
ସ୍ଥାନରେ ନାହିଁ।
ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ନେଇକି ଆସିବା, ବିଭିନ୍ନ ପ୍ରକାର ପ୍ରଜାତି ସବୁ ନେଇକି ଆସିବା, ଯେଉଁଟାକି ବାହାରୁ ଅଧିକରୁ ଅଧିକା ଆସିବେ ଏବଂ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କଲେକ୍ସନ୍ ମଧ୍ୟ କେମିତି ବଢ଼ିବ, ସେ ଦିଗରେ ଆମେ ଚେଷ୍ଟା କରୁଛେ। ସେଥିପାଇଁ ସରକାର 24-25 ଆମର 60 କୋଟି ଟଙ୍କା, ପୁଣି ଏଥର ବି ଆମେ ସେ ଲାଗିକି ଯେଉଁ ଆମର ୱେଟଲ୍ୟାଣ୍ଡ ଅଛି, ୱାଟର ବଡ଼ିଜ୍ ଅଛି, ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ଲାଗିছে ଏବଂ ଚିଲିକାକୁ ମଧ୍ୟ ଆମେ ଏବେ ତା ପାଇଁ ସ୍ପେଶାଲ ପ୍ୟାକେଜ୍ ରଖିଛୁ।
ସାର୍, ଆପଣ ଯେତେବେଳେ ଦାୟିତ୍ୱ ନେଲେ ବା ନୂଆ ସରକାର ଆସିବା ପରେ ବାଘ ବଂଶକୁ ରାଜ୍ୟରେ ବୃଦ୍ଧି କରିବା ପାଇଁ ଅନେକ କିଛି ପଦକ୍ଷେପ ନେଇଥିଲେ। ସେ ଯୋଜନା ବର୍ତ୍ତମାନ କେତେ ଦୂର ଯାଇଛି ଆଉ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଇଛି ବା ଆଗକୁ ସେଭଳି କିଛି ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି କି?
ବହୁତ ବଡ଼ ପଦକ୍ଷେପ। ମୁଁ ଯେତେବେଳେ ଜଏନ୍ କଲି, ମୁଁ ବି ଟିକେ ନର୍ଭସ୍ ହେଇଯାଉଥିଲି। ଯେତେବେଳେ ଆମେ ଜିନିତକୁ ନେଇକି ଆସିଲେ, ଆପଣଙ୍କର ଶିମିଳିପାଳ ନର୍ଥରେ ରଖା ହେଇଥିଲା, ଚହଲାକୁ ଲାଗିକି ସେଠୁ ସେ ଇନକ୍ଲୋଜରରୁ ଯେତେବେଳେ ତାକୁ ବାହାରେ ଛଡ଼ା ହେଲା, ସିଧା ଝାଡ଼ଖଣ୍ଡ ବେଙ୍ଗଲ ଦେଇକି ଗୋଟେ ଇସ୍ୟୁ ହେଇଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ବାଦେ ତାକୁ ନେଇ ଆସିକି ଆହୁରି ରିସୋର୍ସ ପର୍ସନକୁ ସେଥିରେ ଡିପ୍ଲଏଡ଼ କରାହେଲା। ତାର ମୁଭମେଣ୍ଟ, ତାର ଆକ୍ଟିଭିଟିକୁ ଡିଟେଲିଂ କରିକି ପଠାହେଲା। ଏବେ ବି ମୁଁ ବି ନିଜେ ବି ଯାଇଛି RCCF ଆମର ବାରିପଦା ଏବଂ ମୁଁ ରାତି 7ଟା ପର୍ଯ୍ୟନ୍ତ ତାର ମୁଭମେଣ୍ଟଟାକୁ ଏବେ ପୁରା ଓପେନରେ ଛଡ଼ା ହେଇଛି ଏବଂ ଜେନାବିଲ, କବାଟ ଘାଇ ପାଖାପାଖିରେ ସବୁ GPS ସିଷ୍ଟମରେ ଟ୍ରାକିଂ କରାହେଉଛି। ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଡିପ୍ଲଏଡ଼ କରାହେଉଛି। ବର୍ତ୍ତମାନ ସେ ସାଉଥ ଇନକ୍ଲୋଜରରୁ ତାକୁ ଛଡ଼ା ହେଇଛି ଏବଂ ଖୁସି ଲାଗିଲା, ତାଙ୍କର ମେଟିଂ ବି ହେଇଯାଇଛି, ଯେଉଁଟାକି ତାର 3 ମାସ ମାନେ 105 ଡେଜ୍ ତାଙ୍କର ଯେଉଁ ରହିଲା, ଅଲରେଡ଼ି ମାସେ ପାଖାପାଖି ହେଇଯାଇଛି। ଦିନ ମୁଁ ଯାଇଥିଲି କବାଟ ଘାଇ ପାଖରେ ରାତିରେ, ସେଠି ଆମର ଯେଉଁମାନେ ସବୁ ୱାଚ୍ କରୁଛନ୍ତି GPS tower ଧରିକି, ସେମାନେ ବି ପୁରା ଦିନ ରାତି ଲାଗିଛନ୍ତି। ପ୍ରାୟ ସ୍ୱାଭାବିକ ସିଏ ଅଛି, ବୁଲାବୁଲି କରୁଛି, କିଛି ଖାଦ୍ୟ ବି କଲେକ୍ସନ୍ କରୁଛି। ସେଇଟା ଖୁସି ଲାଗିଲା। ନିଶ୍ଚିତ ଭାବରେ ଶିମିଳିପାଳ ଯେଉଁ ଥିଲା ବହୁତ ଦିନର ଆଶା ପୂରଣ ହେଇଛି। ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଧୀରେ ଧୀରେ ହେଇକି ଆଡ଼ଜଷ୍ଟ ହେଇଗଲା। ଆଗାମୀ ଭବିଷ୍ୟତରେ ଆମ ପାଇଁ ବି ଗୋଟେ ସମ୍ପତ୍ତି ଜଙ୍ଗଲ ବିଭାଗ ଆମେ ପାଇଲେ। ଅନ୍ୟାନ୍ୟ ସବୁ ଏରିଆ ଡେବ୍ରିଗଡ଼ କଥାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଥିରେ ସେଣ୍ଟ୍ରାଲ ସହିତ କଥା ହେଉଛନ୍ତି। ସେଟାକୁ ଆମେ ବି ସେଥିରେ ଟାଇଗର ରିଜର୍ଭ ଯେଉଁ ସେଇଟା ବି ଆମେ ପ୍ରପୋଜାଲରେ ରଖିଛେ।
ଶିକାରୀମାନେ ଯେଉଁମାନେ ଜଙ୍ଗଲରେ ଶିକାର କରୁଛନ୍ତି ବନ୍ୟଜନ୍ତୁକୁ, ସେମାନେ ବେଳେବେଳେ ଶିକାର କରୁଛନ୍ତି ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ। ତ ୟାକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସୁଦ୍ଧା?
ଷ୍ଟେଟ୍ର ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ଫରେଷ୍ଟ ଫୋର୍ସ ଯେଉଁ କୁହାହେଉଥିଲା, ସେଥିରେ ଯେହେତୁ ଆମର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଲା, ମାଓବାଦୀମାନଙ୍କର ବିଭିନ୍ନ ସମୟରେ ଆକ୍ଟିଭିଟି ବଢ଼ିଗଲା ଯେ ଆମ ବିଭିନ୍ନ ଅଞ୍ଚଳରୁ ଏମାନେ ଅସ୍ତ୍ରଶସ୍ତ୍ର ଲୁଟି ନେଇଗଲେ, ତାକୁ ଆଖି ଆଗରେ ରଖି ବନ୍ଦ କରାଯାଇଥିଲା। ଏବେ ଆମେ ଆମ ଶିମିଳିପାଳ ଯେମିତି ପୋଲିସ ଫୋର୍ସକୁ ଆମେ ଡିପ୍ଲଏଡ଼ କରୁଛେ, ଆମର ଏମାନଙ୍କୁ ବି ଟ୍ରେନିଂ ଆମେ ଦେବା ବୋଲିକି ଆମେ କଥା ହେଇଛେ। ମଝିରେ ଆମର କାମାକ୍ଷାନଗରର ଯେଉଁ ଫରେଷ୍ଟ ଗାର୍ଡ଼ଟା ତାକୁ ସାମ୍ନାସାମ୍ନି ହେଇକି ତାକୁ ବି ମାରି ଦେଇଛନ୍ତି।
ମାରିଦେଇ
ଶିମିଳିପାଳରେ ବି ଆଗରୁ ହେଇଥିଲା। ତ ସ୍ପେଶାଲ ଆମେ ତାକୁ ଟ୍ରେନିଂ ଦେବା, ଯେଉଁଟାକି ନନ୍ ଗେଜେଟେଡ଼ ଅଫିସରଙ୍କୁ କେମିତି ମାନେ ମୁକାବିଲା କରିବେ, କ'ଣ ନେଇକି ମୁକାବିଲା କରିବେ, ବିଭାଗ ସେ ଦିଗରେ ତର୍ଜମା କରୁଛି। ଆମର ଗୋଟେ ଡିସ୍କସନ୍ ବି ହେଇଯାଇଛି ଆମର PCCF ଲେଭେଲରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ନଜରକୁ ଆଣିକି, ତାଙ୍କ ଦୃଷ୍ଟିକୁ ଆଣିକି ଆଗାମୀ ଭବିଷ୍ୟତରେ ଯେଉଁ ଯେଉଁ ଏରିଆରେ ଆମର ସେନ୍ସିଟିଭ୍ ନାହିଁ, ନୂଆପଡ଼ା ହଉ କିମ୍ବା ଆପଣ ମାଲକାନଗିରି, ଏଇ ଛାଡ଼ିକି ଆମର ଯେଉଁ ଠିକ୍ ମାନେ ଯେଉଁଟାକି ମାଓବାଦୀମାନଙ୍କର ପ୍ରଭାବ ଯେଉଁ ଜାଗାରେ ନାହିଁ, ସେ ଜାଗାମାନଙ୍କରେ ଆମର ଫରେଷ୍ଟ ଫୋର୍ସମାନଙ୍କୁ ମଧ୍ୟ ଆର୍ମ ଦେବାର ବ୍ୟବସ୍ଥା ବି ଆମେ ଧୀରେ ଧୀରେ କରିବାର।
ଥର ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ଥର୍ ଗାଡ଼ି ମଧ୍ୟ ଦିଆହେଇଛି, କାରଣ ଆଗରୁ ସେମାନଙ୍କ ପାଇଁ ସେଗୁଡ଼ିକ ସବୁ ସ୍ୱପ୍ନ ଥିଲା। ସେମାନଙ୍କୁ ଇନଷ୍ଟ୍ରୁମେଣ୍ଟ, ସେମାନଙ୍କର ଯେଉଁ ଟେକ୍ନୋଲୋଜି, ସେମାନଙ୍କୁ ଏଗୁଡ଼ିକ ଦେବା ଦ୍ୱାରା ସେମାନେ ଆହୁରି କାପାବିଲିଟି ତାଙ୍କର ଯେଉଁ ରହିଛି ସେଇଟା ବଢ଼ିଛି। ଥର୍ ଗାଡ଼ି ଦେବା ଏଇ ଯେଉଁ ଯୋଜନା, ଇଏ କେତେ ଦୂର ସହାୟକ ହେଉଛି ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଯେଉଁ ଅବଷ୍ଟାକଲ୍ ସବୁ ରହୁଥିଲା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ସେମାନଙ୍କୁ କେତେ ସହାୟକ ହେଉଛି ଆଉ ଇଏ ନୀତି ଦ୍ୱାରା ଆପଣଙ୍କ ଡିପାର୍ଟମେଣ୍ଟ କେତେ ମଜବୁତ ହେଇପାରୁଛି?
ପ୍ରତ୍ୟେକ ଜାଗାରେ ଆମର ସେ ଗାଡ଼ିରେ ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବି ଲାଗିଛି, କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲାଗିଛି, ଟର୍ଚ୍ଚ, ବଡ଼ ବଡ଼ ଟର୍ଚ୍ଚ ବି ଦିଆହେଇଛି। ଏମାନେ ସବୁ ପେଟ୍ରୋଲିଂ କରନ୍ତି କୋର୍ ଏରିଆ ମାନଙ୍କରେ। ଡ୍ୟୁଟି ସେମିତି ପକ୍କା ହେଇଛି। ଇଭେନ୍ ଟୁରିଷ୍ଟ ମାନେ ବି ସେ ଯେଉଁ ଗାଡ଼ିରେ ବି ଯାଉଛନ୍ତି, ଦେଖୁଛନ୍ତି। କୋର୍ ଏରିଆରେ ଆମର ବିଲକୁଲ ଏବେ ଆମ ଗାଡ଼ି ଛାଡ଼ିକି ଅନ୍ୟ ଗୁଡ଼ାକ ଆଲାଉ କରାହେଉନି, କାହିଁକିନା ସବୁ ନିଜ ଗାଡ଼ିକି ନେଇକି ଯାଉଥିଲେ, ସବୁ ଦେଖିକି ଆସନ୍ତି। ପରବର୍ତ୍ତୀ ସମୟରେ ସେମାନେ ବନ୍ଧୁକ ଫନ୍ଧୁକ ଧରିକି ଆସୁଥିଲେ। ଏବେ ପୁରା ରେଷ୍ଟ୍ରିକ୍ଟେଡ଼ କରାହେଇଛି କୋର୍ ଏରିଆକୁ। ଆମ ଗାଡ଼ି ପ୍ରତ୍ୟେକ ବିଟ୍ରେ, ପ୍ରତ୍ୟେକ ରେଞ୍ଜରେ ଛଅଟା ସାତଟା ଗାଡ଼ି ରଖାହେଇଛି।
ଯଦି ଟୁରିଷ୍ଟ ଚାହିଁବ, ସେ ଭିତରକୁ ଆମ ଗାଡ଼ି ନେଇକି ଯିବ, ଦେଖେଇ ଆଣିବ।
ସାର୍, ଏ ନନ୍ଦନକାନନ ଯେଉଁ ଜୁଲୋଜିକାଲ ପାର୍କ ରହିଛି ଭୁବନେଶ୍ୱରରେ, ତାକୁ ନେଇକି କ'ଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ରହିଛି ଆଗାମୀ ଦିନରେ ନନ୍ଦନକାନନକୁ ନେଇକି?
ନନ୍ଦନକାନନକୁ ଆମେ ୱାର୍ଲଡ କ୍ଲାସ୍ ନନ୍ଦନକାନନ ବନାଇବାର ଯେଉଁ ସରକାରଙ୍କର ଯୋଜନା ଅଛି, ଏଥିରେ ଏବେ 60 କୋଟିର ଯେଉଁ ଟେଣ୍ଡର ହେଇଛି, ବର୍ତ୍ତମାନ କାମ ଜଷ୍ଟ ଆରମ୍ଭ ହେଇଛି। ସେଟା ଗୋଟେ ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ଟିକେ ଲେଟ୍ ହେଇଛି, ଏଇ 2 ମାସ 3 ମାସ ହେଲା ଟେଣ୍ଡର ହେଇଛି। ତ ଏଇ ଯେଉଁ ବର୍ଷା ଆସିଲା, ବର୍ଷା ଆସିଲା ପରେ ସବୁ ପ୍ରକାର ସେଠି ବ୍ୟବସ୍ଥା କରିବା ଆପଣଙ୍କର ଯେମିତି ବାହାରୁ ପର୍ଯ୍ୟଟକ ଆସିବେ, ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଆରାମସେ ଦେଖିପାରିବେ ସବୁ ପ୍ରକାର ସ୍ପେସିସ୍, ଯେଉଁଟାକି ମୁଁ ଏତିକି ଜାଣିଛି, ଭାରତ ବର୍ଷରେ ଆମର ଓଡ଼ିଶାର ନନ୍ଦନକାନନ ଭଳିଆ ସେଭଳିଆ ସ୍କୋପ୍ କୌଣସି ରାଜ୍ୟରେ ନାହିଁ।
ସ୍ଥାନରେ ନାହିଁ।
ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ନେଇକି ଆସିବା, ବିଭିନ୍ନ ପ୍ରକାର ପ୍ରଜାତି ସବୁ ନେଇକି ଆସିବା, ଯେଉଁଟାକି ବାହାରୁ ଅଧିକରୁ ଅଧିକା ଆସିବେ ଏବଂ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କଲେକ୍ସନ୍ ମଧ୍ୟ କେମିତି ବଢ଼ିବ, ସେ ଦିଗରେ ଆମେ ଚେଷ୍ଟା କରୁଛେ। ସେଥିପାଇଁ ସରକାର 24-25 ଆମର 60 କୋଟି ଟଙ୍କା, ପୁଣି ଏଥର ବି ଆମେ ସେ ଲାଗିକି ଯେଉଁ ଆମର ୱେଟଲ୍ୟାଣ୍ଡ ଅଛି, ୱାଟର ବଡ଼ିଜ୍ ଅଛି, ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ଲାଗିଛି ଏବଂ ଚିଲିକାକୁ ମଧ୍ୟ ଆମେ ଏବେ ତା ପାଇଁ ସ୍ପେଶାଲ ପ୍ୟାକେଜ୍ ରଖିଛୁ।